ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ରାଜନେତା ଅନୁପ ସାଏଙ୍କ ସୈତାନୀ କାରନାମାର ଛାତିଥରା କାହାଣୀ। ଡବଲ ମର୍ଡର ମାମଲାରୁ ପର୍ଦ୍ଦା ଉଠାଇଲା ଛତିଶଗଡ଼ ପୋଲିସ। ପରକୀୟା ପ୍ରୀତିରୁ ମା ଝିଅଙ୍କୁ ହତ୍ୟା ପରେ ଗାଡ଼ି ମଡ଼ାଇ କରିଥିଲେ ପ୍ରମାଣ ନଷ୍ଟ ଉଦ୍ୟମ। ବେଲ୍ ନାମଞ୍ଜୁର ପରେ ଜେଲ୍। ଟେଲିକମ୍ କମ୍ପାନୀକୁ ଝଟକା। ଏଜିଆର୍ ବାବଦକୁ ଆଜି ରାତି ସୁଦ୍ଧା 92,000 କୋଟିର ବକେୟା ଦେବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଏୟାରଟେଲ୍, ଭୋଡାଫୋନ୍ ଏବଂ ଆଇଡିଆ ଉପରେ ସର୍ବାଧିକ ବୋଝ। ଦୁର୍ନୀତି ମାମଲା ଥିଲେ ଥାଉ, ଛାଡ଼ି ହେବନି ସଉକ। 10 କୋଟି ଟଙ୍କା ଅମାନତ ଜମା ରଖି ଲଣ୍ଡନରେ ଟେନିସ୍ ମ୍ୟାଚ୍ ଦେଖିବେ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ମାମଲାରେ ଚାଲିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଖୋଲତାଡ଼। ପୁଲୱାମା ଶହୀଦଙ୍କ ବଳିଦାନକୁ ଝୁରୁଛି ମାତୃଭୂମି, ଝୁରୁଛି ଗାଁ ମାଟି। ସ୍ମୃତିରେ ଲେଥାପୁରାର ନିର୍ମାଣ ହେଲା ସେବା ଏବଂ ନିଷ୍ଠାର ସ୍ମାରକୀ। ଦୁଇ ଓଡ଼ିଆ ଶହୀଦ ମନୋଜ ବେହେରା ଏବଂ ପ୍ରସନ୍ନ ସାହୁଙ୍କ ବୀରତ୍ୱକୁ ନେଇ ଗର୍ବ କରୁଛି ରାଜ୍ୟ। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ତାତି। ବାଚସ୍ପତିଙ୍କ ରୁଲିଂକୁ ଏକଛତ୍ରବାଦ କହି ଗୃହ ବାହାରେ ବର୍ଷିଲେ ବିରୋଧୀ। ରାଜ୍ୟପାଳଙ୍କ ଅଭିଭାଷଣରେ ଲୋକଙ୍କ ସମସ୍ୟା କଥା ନଥିବା ଅଭିଯୋଗ ଆଣି କଂଗ୍ରେସର କକ୍ଷତ୍ୟାଗ। ବିଜେପି କହିଲା, ମିଛ କୁହାଇଛନ୍ତି ସରକାର। ଏବଂ ଟ୍ରାଫିକ୍ ଜାମ୍ରୁ ଶିଶୁ ମୃତ୍ୟୁ ଘଟଣା, ଦୋଷ ଛଡ଼ାଇବାକୁ ଚେଷ୍ଟା କରୁଛି କି କମିଶନରେଟ୍ ପୋଲିସ? ଜାପାନୀ ଫଣ୍ଡା ପରେ ସିସିଟିଭି ଫୁଟେଜ୍ ଦେଖାଇ ଆମ୍ବୁଲାନ୍ସକୁ ମାତ୍ର 23 ମିନିଟ୍ ଲାଗିଥିବା ସଫେଇ। ଶିଶୁର ବାପା କହିଲେ, ମୋ ଅଭିଯୋଗ ଠିକ୍। ରାଜନେତା ଅନୁପ ସାଏଙ୍କ ସୈତାନୀ କାଣ୍ଡକୁ ନେଇ ଚର୍ଚ୍ଚା। ଛତିଶଗଡ଼ ଡବଲ ମର୍ଡର ମାମଲାର ଖୁଲାସା କରି ରାୟଗଡ଼ ପୋଲିସ ଅନୁପଙ୍କ ସମ୍ପୃକ୍ତିକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆଣିଛି, ତାହା ଛାତି ଥରାଇ ଦେବା ଭଳି। ପରକୀୟା ପ୍ରୀତି ପଦାରେ ପଡ଼ିଯିବା ପରେ ଅନୁପ କିଭଳି ରାକ୍ଷସ ପାଲଟି ଯାଇ ଡ୍ରାଇଭର ସହିତ ମିଶି ମା ଝିଅଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ, ଗୋଟି ଗୋଟି କରି ସେ ରହସ୍ୟ ଉପରୁ ପର୍ଦ୍ଦା ହଟାଇଛି ରାୟଗଡ଼ ପୋଲିସ। ଏଥିସହିତ ଅନୁପଙ୍କ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଛତିଶଗଡ଼ ରାୟଗଡ଼ ଜେଲକୁ ପଠାଇ ଦିଆଯାଇଛି।
ଭୟଙ୍କର, ଜଘନ୍ୟ, ବର୍ବର। ରାଜନେତାର ଖୋଳପାରେ ଥିବା ପୂର୍ବତନ ବିଧାୟକ ଅନୁପ ସାଏଙ୍କ ସୈତାନୀ ଚେହେରାର ଖୁଲାସା, ନୃଶଂସ କାଣ୍ଡର କାହାଣୀ। ରାୟଗଡ଼ ପୋଲିସର ଦାବି, ରଡ୍ରେ ପିଟି ବାରମ୍ବାର ଗାଡ଼ି ଚଢ଼େଇ ଡ୍ରାଇଭର ସହ ମିଶି ମା ଝିଅଙ୍କୁ ମାରିଛନ୍ତି ଅନୁପ।
ये जो आरोपी है उसने ये बताया कि घटना के समय उसका ड्राइवर भी उसके साथ था और लोहे के राड से इन लोगों ने हत्या की उसकी। उसमें एक गाड़ी भी प्रयुक्त हुई है, उसको हम लोग जब्त करेंगे।
ହେଲେ କାହିଁକି ଏ ଜଘନ୍ୟ ହତ୍ୟା? କି ଦୋଷ କରିଥିଲେ ମା କଳ୍ପନା ଓ ତାଙ୍କ 14 ବର୍ଷର ଝିଅ ପ୍ରଭାତୀ ଓରଫ ବବଲି? ପ୍ରାୟ 4 ବର୍ଷ ତଳର ଏ ରହସ୍ୟରୁ ପର୍ଦ୍ଦା ଉଠାଇ ୟା ପଛରେ ଅନୁପଙ୍କ ଅବୈଧ ସମ୍ପର୍କର କାହାଣୀକୁ ସାମ୍ନାକୁ ଆଣିଛି ପୋଲିସ। କହିଛି, ସ୍ୱାମୀଙ୍କ ସହ ମନାନ୍ତର ପରେ 2005ରୁ ଅନୁପଙ୍କ ସହ କଳ୍ପନାଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ପର୍କ ଏତେ ଗାଢ଼ ଥିଲା ଯେ ମା ଝିଅଙ୍କୁ ଧରି ଭୁବନେଶ୍ୱରର ସୁନ୍ଦରପଦାର ଏକ ଫ୍ଲାଟ୍ରେ 2011ରୁ 2016 ପର୍ଯ୍ୟନ୍ତ ରହି ଆସୁଥିଲେ ଅନୁପ। ଆଉ ଇଏ ହେଉଛି ସେଇ ଫ୍ଲାଟ୍ ଯେଉଁଠି ବିବାହ ନ କରି ବି ପତି ପତ୍ନୀ ଭଳି ରହୁଥିଲେ ଉଭୟ।
ଆମେ ଅଛୁ ବର୍ତ୍ତମାନ, ଆପଣ ଦେଖୁଛନ୍ତି ଏଇ ଘରେ ହିଁ ଅନୁପ ସାଏ ସେଠି ରହୁଥିଲେ, ଏଇ ଘରେ ହିଁ ରହୁଥିଲେ। 2011ରୁ 2016 ପର୍ଯ୍ୟନ୍ତ ସିଏ ଏଇ ଘରେ ହିଁ ଥିଲେ।
ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ଏ ସମ୍ପର୍କକୁ ବିବାହର ରୂପ ଦେବାକୁ କଳ୍ପନାଙ୍କ ଦାବି ପରେ ଧୀରେ ଧୀରେ ଉଭୟଙ୍କ ଭିତରେ ଚରମ ସୀମାରେ ପହଞ୍ଚିଥିଲା ତିକ୍ତତା। କଳ୍ପନାଙ୍କୁ ରାସ୍ତାରୁ ହଟାଇ ଦେବାକୁ ଅନୁପ ପ୍ରସ୍ତୁତ କରିଥିଲେ ମର୍ଡରର ବ୍ଲୁ ପ୍ରିଣ୍ଟ। ଛତିଶଗଡ଼ ରାୟଗଡ଼ର କୌଣସି ଏକ ମନ୍ଦିରରେ ବିବାହର ପ୍ରସ୍ତାବ ଦେଇଥିଲେ। ଆଉ ତାପରେ ରାୟଗଡ଼ ଯିବା ବାଟରେ ଚକ୍ରଧରନଗର ଥାନା ଅନ୍ତର୍ଗତ ହମିରପୁର ଅଞ୍ଚଳର ଏକ ଜଙ୍ଗଲିଆ ରାସ୍ତାରେ ରାକ୍ଷସ ପାଲଟି ଯାଇଥିଲେ ଅନୁପ। ଡ୍ରାଇଭର ବର୍ମନ ଟପ୍ପୋ ସହ ମିଶି ଲୁହା ରଡ୍ରେ ଉଭୟଙ୍କୁ ପିଟି ପିଟି ହତ୍ୟା କରିବା ସହ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଉଭୟଙ୍କ ମୃତଦେହ ଉପରେ ବାରମ୍ବାର ଗାଡ଼ି ମଡ଼ାଇ ଚାଲି ଯାଇଥିଲେ।
ଏ ହେଉଛି ସେଇ ଜଙ୍ଗଲିଆ ନିଛାଟିଆ ଜାଗା, ଯେଉଁ ଜାଗାରେ ମା ଝିଅଙ୍କୁ ହତ୍ୟା କରାଯାଇ ପକାଯାଇଥିଲା।
ଟାର୍ଗେଟରେ ଥିଲେ କେବଳ କଳ୍ପନା, କିନ୍ତୁ ଧରା ପଡ଼ିଯିବା ଭୟରେ ଛୋଟ ଝିଅଟିକୁ ବି ଛାଡ଼ିଲେନି।
पहले जो इसका कहना था, ये सिर्फ महिला को ठिकाने लगाना चाहता था, लेकिन इसको लगा कि लड़की भी जो नाबालिग थी लेकिन बड़ी थी, तो वो उससे इसको दिक्कत हो सकती है, तो इसलिए इसने दोनों को ठिकाने लगाने के लिए प्लान बनाया।
ବଡ଼ କଥା ହେଉଛି, ଏ ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଡ୍ରାଇଭର ଏବେ ବି ଫେରାର ଅଛି। ଏଯାଏଁ ହତ୍ୟାରେ ବ୍ୟବହୃତ ଗାଡ଼ି ଏବଂ ଲୁହା ରଡ୍ ମଧ୍ୟ ପୋଲିସ ହାତରେ ଲାଗିନି। ଅଭିଯୁକ୍ତର ସ୍ୱୀକାରୋକ୍ତି ବ୍ୟତୀତ ପ୍ରତ୍ୟକ୍ଷଦର୍ଶୀ ବି କେହି ନାହାନ୍ତି। ଏଭଳି ସ୍ଥିତିରେ ଅନୁପଙ୍କୁ ଦୋଷୀ ପ୍ରମାଣିତ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଭିତ୍ତି କରି ପୋଲିସ ଚାର୍ଜସିଟ୍ ଦାଖଲ କରିବ 120 ଦିନ ଭିତରେ ଏବଂ ଦାଖଲ କଲା ପରେ ଟ୍ରାଏଲ୍ ଆରମ୍ଭ ହେବ ଏଥର ଏବଂ ସେ ତଥ୍ୟ ଗୁଡ଼ିକ ଠିକ୍ ଭାବରେ ଆଣିଥିବେ, ନିଶ୍ଚିତ ଭାବରେ ତାଙ୍କୁ କନଭିକ୍ସନ ହେବ।
ତେବେ ଏହି ଘଟଣାରେ ଆଉ କେହି ତୃତୀୟ ଲୋକ ଅଛନ୍ତି ନା ନାହିଁ, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଚଳାଇଛି। ଏଥିସହ ଅଭିଯୁକ୍ତ ଅନୁପଙ୍କ ନାର୍କୋ ଟେଷ୍ଟ ଏବଂ ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ଯୋଜନା ଥିବା ପୋଲିସ କହିଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ରାୟଗଡ଼ାରୁ କ୍ୟାମେରାମ୍ୟାନ୍ ରଞ୍ଜନ ସିଂଦେବଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ସେପଟେ ଡବଲ ମର୍ଡର ଘଟଣାରେ ଅନୁପ ସାଏଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ମୃତ କଳ୍ପନା ଦାସଙ୍କ ପୂର୍ବତନ ସ୍ୱାମୀ ସୁନୀଲ ଶ୍ରୀବାସ୍ତବ। କଳ୍ପନାଙ୍କ ସହିତ ଡିଭୋର୍ସ ହୋଇଥିବା ସୁନୀଲ ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କଳ୍ପନାଙ୍କ ସହିତ ତାଙ୍କର ପ୍ରେମ ବିବାହ ହୋଇଥିଲା। ତେବେ ସେ ବାପା ମାଙ୍କର ଯତ୍ନ ନେଉନଥିବାରୁ କଳି ଝଗଡ଼ା ହେଉଥିଲା। 2004ରୁ ସେମାନେ ଅଲଗା ଅଲଗା ରହୁଥିଲେ ଏବଂ 2011ରେ ଡିଭୋର୍ସ ହୋଇଥିଲା ଏବଂ ଡିଭୋର୍ସ ହେବା ପରେ କଳ୍ପନା ଅନୁପ ସାଏଙ୍କ ପାଖରେ ରହୁଥିବା ଜାଣିବାକୁ ପାଇଥିଲେ ବୋଲି ସୁନୀଲ ଶ୍ରୀବାସ୍ତବ କହିଛନ୍ତି। କହିଛନ୍ତି ଯେ ଝିଅକୁ ଦେଖା କରିବାକୁ ଗଲେ କଳ୍ପନା ଦେଖା କରାଇ ଦେଉନଥିଲେ ଏବଂ ଗାଳିଗୁଲଜ ମଧ୍ୟ କରୁଥିଲେ। ଅନୁପ ସାଏ ତାଙ୍କୁ ପ୍ରଥମେ କଟକ ସିଡି ଏବଂ ପରେ ଭୁବନେଶ୍ୱରର ସୁନ୍ଦରପଦାରେ ରଖାଇଥିବା ବି କହିଛନ୍ତି ସୁନୀଲ। କେବଳ ବଡ଼ ସ୍ୱପ୍ନ ଏବଂ ଉଚ୍ଚାଭିଳାଷ ପାଇଁ କଳ୍ପନାଙ୍କର ଜୀବନ ଗଲା, କିନ୍ତୁ ବିନା ଦୋଷରେ ମୋ ଝିଅକୁ ଅନୁପ ସାଏ ହତ୍ୟା କରିଥିବାରୁ ତାଙ୍କୁ ଫାଶୀ ଦିଆଯାଉ। ସେପଟେ କଳ୍ପନାଙ୍କ ଭଉଣୀ ମଧ୍ୟ ଅନୁପ ସାଏଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି।
आपस में मतभेद था, घरेलू मतभेद जो होते हैं, उसके कारण से 2004 से हम लोग अलग रह रहे थे। वो औरत के साथ जो हुआ वो अलग बात है। उस बच्ची का, 14 साल का बच्ची का आपको क्या बनता है कि आप उसको मारेंगे? फांसी से कम नहीं होना चाहिए अनूप साय को। उसको एक बच्चे का हत्या का कोई मतलब नहीं।
ସେ ମୋତେ ଟିକେ ପସନ୍ଦ କରୁନଥିଲା, ସେ ମୋ ପାଖକୁ କେବେ ଆସୁନଥିଲା। ସେ ବହେନକେ ମାରିଲେ ମାରିଲେ, ସେ ଛୁଆକେ ବି କାଞ୍ଜି ମାରିଦେଲେ ସେ। ସେଥିଲାଗି ବୋଲି ତାକୁ ଫାଶୀ ଦଣ୍ଡ ଦିଆଯାଉ। ସେ ଯେନ୍ତା ଦୁଃଖ ପାଇକରି ମରିଛି, ଅନୁପ ସାଏକେ ବି ହେନ୍ତା ଦୁଃଖ ଦିଆଯାଉ ଆଉ ହେନ୍ତା କାର୍ଯ୍ୟାନୁଷ୍ଠାନ କରାଯାଉ।
ବକେୟା ଦେୟ ଦାଖଲ କରିନଥିବା ଟେଲିକମ୍ କମ୍ପାନୀକୁ ଡବଲ ଝଟକା ଲାଗିଛି। ସକାଳେ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ବକେୟା ଥିବା ଅର୍ଥ ଆଜି ରାତି 11ଟା 59 ମିନିଟ୍ ସୁଦ୍ଧା ଜମା କରିବାକୁ ନିର୍ଦ୍ଦେଶ ଦେଇଛି ଟେଲିକମ୍ ବିଭାଗ। ଏଜିଆର୍ ବା ଆଡଜଷ୍ଟେଡ୍ ଗ୍ରସ୍ ରେଭିନ୍ୟୁ ବାବଦକୁ ଆଜି ରାତି ସୁଦ୍ଧା 92,000 କୋଟିର ବକେୟା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଜିଆର୍ ହେଉଛି ଦୂରସଞ୍ଚାର ମନ୍ତ୍ରଣାଳୟ ଅଧୀନସ୍ଥ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନକୁ ପ୍ରଦାନ କରାଯାଉଥିବା ୟୁଜର ଏବଂ ଲାଇସେନ୍ସ ଫି। ସମୟ ସୁଦ୍ଧା ବକେୟା ରାଶି ଜମା ନ କଲେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ବି ରହିଛି। ସୂଚନା ଅନୁଯାୟୀ ଭାରତୀ ଏୟାରଟେଲ୍ର 23,000 କୋଟି, ଭୋଡାଫୋନ୍ ଆଇଡିଆର 19,823 କୋଟି ଏବଂ ରିଲାଏନ୍ସ କମ୍ୟୁନିକେସନର 16,456 କୋଟି ଏଜିଆର୍ ବାବଦକୁ ବକେୟା ରହିଛି। ପୂର୍ବରୁ ଆଜି ଏ ସମ୍ପର୍କିତ ମାମଲାର ଶୁଣାଣିରେ ବକେୟା ଦାଖଲ କରିନଥିବାରୁ ଟେଲିକମ୍ କମ୍ପାନୀମାନଙ୍କ ଉପରେ ପ୍ରବଳ ବର୍ଷିଥିଲେ ସୁପ୍ରିମକୋର୍ଟ। କମ୍ପାନୀର ପରିଚାଳନା ନିର୍ଦ୍ଦେଶକମାନଙ୍କୁ ସମନ ଜାରି କରି ମାର୍ଚ୍ଚ 17 ତାରିଖରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। କେନ୍ଦ୍ର ସରକାରଙ୍କୁ ବକେୟା 92,000 କୋଟି ଟଙ୍କା ଦେବା ପାଇଁ ସୁପ୍ରିମକୋର୍ଟ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏହାର ପୁନର୍ବିଚାର କରିବାକୁ Bharti Airtel, Vodafone Idea, Tata tele service ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଦୁର୍ନୀତି ମାମଲା ଥିଲେ ଥାଉ, ଛାଡ଼ି ହେବ ନାହିଁ ସଉକ। 10 କୋଟି ଟଙ୍କା ଅମାନତ ଜମା ରଖି ଲଣ୍ଡନରେ ଟେନିସ୍ ଦେଖିବେ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାର ଅଭିଯୁକ୍ତ କାର୍ତ୍ତି ଚିଦାମ୍ବରମଙ୍କୁ ବିଦେଶ ଯିବାକୁ ସର୍ତ୍ତମୂଳକ ଅନୁମତି ମଧ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏଥିପାଇଁ ତାଙ୍କୁ 10 କୋଟି ଟଙ୍କା ଜମା କରିବାକୁ କୁହାଯାଇଛି। ଟେନିସ୍ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଫ୍ରାନ୍ସ ଏବଂ ଲଣ୍ଡନ ଯିବା ପାଇଁ କାର୍ତ୍ତି ସର୍ବୋଚ୍ଚ ଅଦାଲତଙ୍କ ଅନୁମତି ଲୋଡ଼ିଥିଲେ। ଆଇଏନ୍ଏକ୍ସ ମିଡିଆ ଏବଂ ଏୟାରସେଲ୍ ମ୍ୟାକ୍ସିସ୍ ଚୁକ୍ତିରେ ଦୁର୍ନୀତି ଅଭିଯୋଗ ମାମଲାରେ କାର୍ତ୍ତିଙ୍କ ଉପରେ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ମାମଲା ରୁଜୁ କରିଛନ୍ତି। ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍ ଶିଶୁର ଜୀବନ ନେବା ଅଭିଯୋଗ ଘଟଣାରେ କିଏ ସତ କହୁଛି? ସେଦିନ କ୍ୟାପିଟାଲ ହସ୍ପିଟାଲରୁ କିମ୍ସ ପହଞ୍ଚିବାକୁ ଘଣ୍ଟାଏରୁ ଅଧିକ ସମୟ ଲାଗିଲା ବୋଲି ମୃତ ଶିଶୁର ବାପା କହିଥିବା ବେଳେ ଆଜି କମିଶନରେଟ୍ ପୋଲିସ ଟ୍ୱିଟ୍ କରିଛି, ସେଥିପାଇଁ ପ୍ରାୟ 23 ମିନିଟ୍ ସମୟ ଲାଗିଥିଲା। ତେବେ ଆମ୍ବୁଲାନ୍ସ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ନ ସୁଧାରି ଟାଇମିଂକୁ ନେଇ ପୋଲିସ ଏଭଳି ସଫେଇ ଦେବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ପ୍ରଶ୍ନ ଉଠିଛି।
ଭୁବନେଶ୍ୱର ଟ୍ରାଫିକ୍ ଟ୍ରାଜେଡି ଘଟଣାରେ ଆମ୍ବୁଲାନ୍ସକୁ ଲାଗିଥିଲା କେତେ ସମୟ? କ୍ୟାପିଟାଲ ହସ୍ପିଟାଲରୁ କେତେବେଳେ ବାହାରିଥିଲା ଆଉ କେତେବେଳେ ପହଞ୍ଚିଥିଲା କିମ୍ସରେ? କିଏ ସତ କହୁଛି, ଶିଶୁର ବାପା ନା କମିଶନରେଟ୍ ପୋଲିସ? ଅଘଟଣ ଦିନ ମୃତ ଶିଶୁର ବାପାଙ୍କ ଅଭିଯୋଗକୁ ଭୁଲ ପ୍ରମାଣିତ କରିବାକୁ ଯାଇ ଏଭଳି ଫ୍ୟାକ୍ଟ ଚେକ୍ କରିଛି କମିଶନରେଟ୍ ପୋଲିସ। ଟ୍ୱିଟ୍ କରିଛି ଯେ ସିସିଟିଭି ଫୁଟେଜ୍ ଅନୁସାରେ ଆମ୍ବୁଲାନ୍ସ ଦିନ 10:01ରେ ରାଜଭବନ ଛକ ଅତିକ୍ରମ କରିଥିଲା ଏବଂ କିମ୍ସରେ 10:24ରେ ପହଞ୍ଚିଥିଲା। ଅର୍ଥାତ୍ ରାଜଭବନ ଛକରୁ କିମ୍ସକୁ ଲାଗିଥିଲା 22 ମିନିଟ୍ 38 ସେକେଣ୍ଡ। ତେବେ ଆଜି ମୃତ ଶିଶୁର ବାପା ପୁଣି କହିଛନ୍ତି ଯେ ଟ୍ରାଫିକ୍ ଜାମ୍ ନେଇ ମୁଁ ଯାହା କହିଛି ଠିକ୍ କହିଛି, ମୋ ଜାଗାରେ ଯିଏ ଥିଲେ ବି ସେଇଆ କହିଥାନ୍ତା। ଏଥିସହିତ ସେ କ୍ୟାପିଟାଲ ହସ୍ପିଟାଲ ଆଡ଼କୁ ମଧ୍ୟ ଆଙ୍ଗୁଳି ଉଠାଇଛନ୍ତି।
ଆମେ ଯାହା ଦେଖୁଛୁ, ଲୋକମାନେ ଜାଣୁଛନ୍ତି ଆମ୍ବୁଲାନ୍ସ ପଛକୁ ଆସୁଛି, ତା ସତ୍ତ୍ୱେ ବାଁକୁ ଯାଉନାହାନ୍ତି କି ଡାହାଣକୁ ଯାଉନାହାନ୍ତି। ଇଏ ଗୋଟେ ସମସ୍ୟା। ଦ୍ୱିତୀୟ କଥା ହେଲା, ସ୍ଲୋ କରୁନାହାନ୍ତି ବା ଅଟକୁନାହାନ୍ତି। ସବୁଠୁ ଭଲ ହେବ ଆପଣ ବାଁ ବା ଡାହାଣକୁ ଯାଇକି ଟିକେ ଅଟକି ଯାଆନ୍ତୁ କିଛି ସେକେଣ୍ଡ, ଆମ୍ବୁଲାନ୍ସକୁ ଆଗକୁ ଯିବାକୁ ଦିଅନ୍ତୁ।
ମୁଁ ସେଠି ପହଞ୍ଚିବାକୁ ମୋତେ ପ୍ରାୟ ଘଣ୍ଟେ 20 ମିନିଟ୍ ଭଳି ଲାଗିଯାଇଥିଲା। ପର୍ଟିକୁଲାର ମୁଁ ଘଡ଼ି ଦେଖିକି କହିନି, କାହିଁକିନା ସେଇ ସିଚୁଏସନ୍ କେହି ଘଡ଼ି ଦେଖିପାରିବେ ନାହିଁ। ମୋର ଯାହା ଥିଲା ମେଣ୍ଟାଲ କଣ୍ଡିସନ୍ ଯାହା ଥିଲା, ମୋ ଜାଗାରେ ଯିଏ ଥିଲେ ବି ସେଇଆ କଥା କହିଥାନ୍ତା। ମିଛ ନାହିଁ ସାର୍ ଏଥିରେ, ଯାହା କହିଛି ସତ କହିଛି। ମେଡ଼ିକାଲରେ ଯେଉଁ ଅବହେଳା, ନିଜେ ମୁହଁରେ କହିଲେ ଯେ ଏହାର କଣ୍ଡିସନ୍ ବହୁତ କ୍ରିଟିକାଲ, କିନ୍ତୁ ସେ କ୍ରିଟିକାଲ କଣ୍ଡିସନକୁ ଯିବା ଆଗରୁ ମୋର ଯେଉଁ ସମୟଟା ନଷ୍ଟ କରିଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ବି ଦାୟୀ କରୁଛି।
ସେଦିନର ଏ ଭିଡିଓରେ ସ୍ପଷ୍ଟ ଦିଶୁଛି ଯେ ଲୋକେ ଆମ୍ବୁଲାନ୍ସକୁ ବାଟ ଛାଡ଼ୁନାହାନ୍ତି। ତେଣୁ ଆମ୍ବୁଲାନ୍ସର ରାସ୍ତା ସୁଗମ କରିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନ ନେଇ କମିଶନରେଟ୍ ପୋଲିସ ପ୍ରଥମେ ଲୋକଙ୍କୁ ଜାପାନୀ ପାଠ ପଢ଼ାଇବା ଏବଂ ପରେ ଏଭଳି ଫ୍ୟାକ୍ଟ ଚେକ୍ କରିବାକୁ ନେଇ ପ୍ରଶ୍ନ ଉଠିଛି। ଏଥିସହିତ ପ୍ରଶ୍ନ ଉଠିଛି ଯେ କ୍ୟାପିଟାଲ ହସ୍ପିଟାଲରୁ ଗାଡ଼ିଟି କେତେବେଳେ ବାହାରିଥିଲା ସେ ନେଇ କାହିଁକି ସ୍ପଷ୍ଟ କରାଯାଉନି। ଖାଲି ସେଦିନ ନୁହେଁ, ଭୁବନେଶ୍ୱର ଡମଣା ଛକରେ ଆଜିର ଏ ଦୃଶ୍ୟକୁ ଦେଖନ୍ତୁ। ଟ୍ରାଫିକ୍ ରୋକିଥିବା ବେଳେ ବାମପଟ ଲେନ୍ ଖାଲି ରଖିବାକୁ ନିୟମ ଥିଲେ ବି ଲୋକେ ହଟୁନାହାନ୍ତି କି ଟ୍ରାଫିକ୍ ପୋଲିସ ମଧ୍ୟ ହଟାଉନାହାନ୍ତି। ଫଳରେ ଭିଡ଼ରେ ଫସୁଛି ଆମ୍ବୁଲାନ୍ସ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି ଯେ ନିୟମ ଅନୁସାରେ ଆମ୍ବୁଲାନ୍ସ ଆସିବା ମାତ୍ରେ ସେ ରାସ୍ତାକୁ ଟ୍ରାଫିକ୍ ପୋଲିସ ଆଗ ଛାଡ଼ିବା କଥା।
5-10 ମିନିଟ୍ ଯଦି ଏପଟ ସେପଟ କ'ଣ ହେଉଥିବ, ଏ ତ ଟ୍ରାଫିକ୍ ପୋଲିସର ନିୟମ। ଆସିଲା ଆମ୍ବୁଲାନ୍ସ ଗାଡ଼ି ମାନେ ତ ବାଧ୍ୟ ହେଇକି ସେ ଲାଇନ୍ଟାକୁ ଛାଡ଼ିବେ ଆଗ, ଏଇଟା ତ ତାର ନିୟମ ରହିଛି। ଲୋକ ନ ଛାଡ଼ିଲେ ମଧ୍ୟ ସେ ଲାଇନ୍ଟାକୁ ଛାଡ଼ିଦେଲେ ତ ଅଟୋମେଟିକାଲ ଆମ୍ବୁଲାନ୍ସ ଗାଡ଼ିଟା ପଳେଇବ।
କେନ୍ଦ୍ରାପଡ଼ା ଆଳିରୁ ବନମାଳୀ ସାହୁ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। BS4 ଗାଡ଼ି ସମ୍ପର୍କିତ ନିୟମକୁ ଭଲରେ ନ ବୁଝି ଭୁଲ କହିଦେଲେ କି ମନ୍ତ୍ରୀ? ଏପ୍ରିଲ 1ରୁ ଆଉ BS4 ଗାଡ଼ି ଚାଲିବ ନାହିଁ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗଣମାଧ୍ୟମକୁ ବିଭ୍ରାନ୍ତିକର ସୂଚନା ଦେବା ପରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି। ଗତକାଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଏପ୍ରିଲ 1ରୁ ଆଉ BS4 ଗାଡ଼ିର କିଣାବିକା ଏବଂ ପଞ୍ଜୀକରଣ ହେବ ନାହିଁ ବୋଲି କୁହାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନୂଆ ଗାଡ଼ି କିଣିବାକୁ ଇଚ୍ଛୁକ ବ୍ୟକ୍ତିଙ୍କୁ ସଜାଗ ରହିବାକୁ STA ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ତେବେ ନିୟମକୁ ଭଲରେ ନ ବୁଝି BS4 ଗାଡ଼ି ଆଉ ଚାଲିବ ନାହିଁ, BS6 ଗାଡ଼ି ଚାଲିବ ବୋଲି କହିଥିଲେ ପରିବହନ ମନ୍ତ୍ରୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତେବେ ଏପ୍ରିଲ 1ରୁ କିଣାବିକା ଏବଂ ପଞ୍ଜୀକରଣ ବନ୍ଦ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଗାଡ଼ି ଚାଲିବା ଉପରେ କୌଣସି କଟକଣା ଲଗାଯାଇ ନାହିଁ। ଆସନ୍ତୁ ଶୁଣିବା ଏନେଇ କ'ଣ କହିଥିଲେ ମନ୍ତ୍ରୀ।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଆସିଛି, ଏ ଯେଉଁ BS4 ଗାଡ଼ି ଉପରେ ଏପ୍ରିଲ ମାସଠାରୁ ସେ ଗାଡ଼ି କିଏ ଆଉ ଚାଲିବ ନାହିଁ କି ଆଉ ନୂଆ ଗାଡ଼ି ମଧ୍ୟ ବିକ୍ରି ହେବ ନାହିଁ। ଆମେ ଯାହା ଖବର ଯେ ପଲ୍ୟୁସନ୍ ବିଶେଷ ଭାବରେ ହେଉଛି BS4 ଗାଡ଼ି ପାଇଁ, ତେଣୁ କେବଳ BS6 ଗାଡ଼ି କେବଳ ଚାଲିବ। ନିଶ୍ଚିତ ଭାବରେ ଯେତେବେଳେ ନିର୍ଦ୍ଦେଶନାମା ହେଇଛି, BS4 ଗାଡ଼ି ବନ୍ଦ ହେବ, ଆଉ ଚାଲିବ ନାହିଁ, BS6 ଗାଡ଼ି ସବୁ ଚାଲିବ।
ଝୁରୁଛି ମାତୃଭୂମି, ଝୁରୁଛି ଗାଁ ମାଟି। ଠିକ୍ ବର୍ଷକ ତଳେ ଜାମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ କାପୁରୁଷ ଭଳି ଆକ୍ରମଣରେ ଶହୀଦ 40 ଜଣ ଯବାନଙ୍କ ବଳିଦାନକୁ ମନେ ପକାଉଛି ସାରା ଦେଶ। ମହାନ ସ୍ମୃତିରେ ଲେପ୍ତରାରେ ନିର୍ମାଣ ହୋଇଛି ଶହୀଦଙ୍କ ନାଁ ଥିବା ସେବା ଏବଂ ନିଷ୍ଠା ନାଁରେ ସ୍ମାରକୀ। ଏପଟେ ଦୁଇ ଓଡ଼ିଆ ଯବାନ ଶହୀଦ ମନୋଜ ବେହେରା ଏବଂ ପ୍ରସନ୍ନ ସାହୁଙ୍କ ବୀରତ୍ୱକୁ ନେଇ ଗର୍ବରେ ଛାତି ଫୁଲିଯାଉଛି।
ଯେଉଁ କୁନି କୁନି ହାତ ଏ ବେଳରେ ବାପାଙ୍କ ହାତରେ ହାତ ଛନ୍ଦି ବାଟ ଚାଲିବାର କଥା, ସେ ହାତ ଆଜି ବୁଲାଉଛି ଶ୍ରଦ୍ଧାଞ୍ଜଳିର ଧୂପ। ଯେଉଁ ଦୁଇ ନିରୀହ ଆଖି ବାପାଙ୍କୁ ଭଲ କରି ଚିହ୍ନି ନଥିଲା, ଆଜି କିନ୍ତୁ ଜାଣିବାକୁ ଚେଷ୍ଟା କରୁଛି ଜନ୍ମଦାତାଙ୍କ ଅପାସୋରା ବୀରତ୍ୱର ଗାଥା। ପୁଲୱାମାରେ ଦେଶ ପାଇଁ ବଳିଦାନର ବର୍ଷକ ପରେ ବି ବୀର ଓଡ଼ିଆ ପୁଅ ଶହୀଦ ମନୋଜ ବେହେରାଙ୍କ ପତ୍ନୀ ଇତିଲତାଙ୍କ ଆଖିରୁ ଶୁଖୁନି କୋହମିଶା ଲୁହର ଧାର। ଆଜି ଏଠି ବୀର ପୁଅକୁ ଝୁରୁଛି ଏ ଗାଁର ମାଟି।
ମାତୃଭୂମି ପାଇଁ ପ୍ରାଣବଳି ଦେଇ ଜଗତସିଂହପୁର ଜିଲ୍ଲା ପାରିଶିଖର ଗାଁକୁ ଧନ୍ୟ କରିଦେଇଥିବା ଶହୀଦ ପ୍ରସନ୍ନ କୁମାର ସାହୁଙ୍କୁ ଚିରକାଳ ଅମଳିନ କରି ରଖିବାକୁ ବି ହୋଇଛି ମହତ ଉଦ୍ୟମ। ନିର୍ମାଣ ହୋଇଛି ତାଙ୍କ ପ୍ରତିମୂର୍ତ୍ତି। ତେବେ ଜଣେ ଶହୀଦଙ୍କ ରକ୍ତ ସେମାନଙ୍କ ଦେହରେ ପ୍ରବାହିତ ହେଉଥିବାରୁ ଗର୍ବ କରୁଛନ୍ତି ପ୍ରସନ୍ନଙ୍କ ପୁଅ ଆଉ ଝିଅ।
ଝିଅର ହସ, ଝିଅର କଥା ସବୁ, ତାଙ୍କ ରାଗ ରୁଷା ସବୁ ତାଙ୍କ ମନ ଭଳିଆ ଲାଗୁଛି। ଗଲାବେଳେ କହିଯାଇଥିଲେ ଯେ ଏଇଥର ମୁଁ ଆସିଲେ ମୋ ଝିଅ ବାବା ଡାକି ଯାଇଥିବ।
ବାପାଙ୍କୁ ତ ବର୍ଷ ଭିତରେ ବହୁତ ମିସ୍ କରୁଛୁ ଆମେ। ସେ ମୋତେ ବହୁତ ପ୍ରୋବ୍ଲେମ୍ସରେ କି କୌଣସି ଭୁଲ ଡିସିସନ୍ ନେଲା ଟାଇମ୍ରେ ବହୁତ ଗାଇଡ଼ କରୁଥିଲେ। ବାପାଙ୍କ ପାଇଁ ଏତେ ଗାଁ ଲୋକ ମିଶିକିରି ଏତେ ଅର୍ଗାନାଇଜ୍ କରିଛନ୍ତି ପ୍ରୋଗ୍ରାମ୍, ସେଥିପାଇଁ ବି ଖୁସି ଲାଗୁଛି ଗାଁ ଲୋକଙ୍କ ପାଇଁ।
ଠିକ୍ ବର୍ଷକ ତଳେ ଆଜିର ଦିନରେ ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ଭୀରୁ ଆକ୍ରମଣରେ ଶହୀଦ ହୋଇଥିଲେ 40 ଜଣ ସିଆର୍ପିଏଫ୍ ଯବାନ। ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେମାନଙ୍କ ବଳିଦାନକୁ ମନେ ପକାଇବାକୁ ଲେଥପୋରାରେ ନିର୍ମାଣ ହୋଇଛି ସମସ୍ତ 40 ଜଣ ଶହୀଦଙ୍କର ନାଁ ଲେଖାଥିବା ସେବା ଓ ନିଷ୍ଠା ନାମରେ ସ୍ମାରକୀ। ତେବେ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ନେଇ ବେଙ୍ଗାଲୁରୁରୁ କଣ୍ଠଶିଳ୍ପୀ ଉମେଶ ଗୋପୀନାଥଙ୍କ ନିଆରା ଉଦ୍ୟମକୁ କିନ୍ତୁ ମିଳିଛି ଅଜସ୍ର ପ୍ରଶଂସା। ଲେଥପୋରା ଶହୀଦ ସ୍ମାରକୀ ପାଇଁ 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳର ପ୍ରାୟ 61,000 କିଲୋମିଟର ବୁଲି ବୁଲି ସଂଗ୍ରହ କରିଛନ୍ତି ଶହୀଦମାନଙ୍କର ଶେଷକୃତ୍ୟ ସ୍ଥଳରୁ ପାଉଁଶ ସାଙ୍ଗକୁ ଜନ୍ମସ୍ଥାନରୁ ପବିତ୍ର ମାଟି।
We stand by the families of our martyrs. We stand by our men. The strength of all the Tanzeems working in the valley has been decimated. They are on the back foot. The forces are on top, and we hope that the coming days will be peaceful.
मैं आज जो भी खड़ा हूँ, ये सीआरपीएफ हमारे 40 पुलवामा शहीद, उनके घर से जो मिट्टी मैंने इकट्ठी की है और जहाँ पे उनका अंत्य संस्कार हुआ है वहाँ से मैंने मिट्टी ली है, उनके परिवार ने ये मिट्टी दी है।
ସେପଟେ ପୁଲୱାମା ଆକ୍ରମଣର ବର୍ଷପୂର୍ତ୍ତି ଅବସରରେ ଶହୀଦଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଦେଶ ସେମାନଙ୍କୁ ସବୁବେଳେ ମନେ ରଖିବ ବୋଲି ମୋଦି ଟ୍ୱିଟ୍ କରିଥିବା ବେଳେ ଶହୀଦଙ୍କ ପରିବାର ପ୍ରତି ଦେଶ କୃତଜ୍ଞ ବୋଲି ଲେଖିଛନ୍ତି ଶାହା। ସେହିପରି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଅଜୟ ଘୋଷ ନାମକ ଜଣେ ଶିକ୍ଷକ ବାଲୁକା କଳାରେ ଶହୀଦଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ସହ ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।